ଗଭୀର ସମୁଦ୍ରରେ ଫୁଟିଲା ଗୁଳି। ଗହୀରମଥା ଗଭୀର ସମୁଦ୍ରରେ ଅଘଟଣ। ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ ପେଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆଙ୍କ ଆକ୍ରମଣ। ବେଆଇନ ଭାବେ ମାଛ ମାରୁଥିବା ତାରିଣୀ 3 ଟ୍ରଲର ସହିତ 9 ମତ୍ସ୍ୟଜୀବୀଙ୍କୁ ବନ ବିଭାଗ କାବୁ କରି ଆଣିବା ସମୟରେ 6ଟି ଟ୍ରଲର ସଂଘବଦ୍ଧ ଆକ୍ରମଣ କରିବା ସହିତ ଗୁଳି ଫୁଟାଇ 8 ମତ୍ସ୍ୟଜୀବୀଙ୍କୁ ଜୋର ଜବରଦସ୍ତ ବନ କର୍ମଚାରୀଙ୍କ ଠାରୁ ଛଡ଼ାଇ ନେଲେ ମାଛ ମାଫିଆ। ଗହୀରମଥା ବାବୁପାଲି ଘାଟିରେ ବାବୁବାଲି ଘାଟିରେ ବାବୁବାଲିଠାରେ ବେଆଇନ ଭାବେ ଟ୍ରଲର ମାଛ ମାରୁଥିବା ବେଳେ ଟ୍ରଲର ସହିତ 9 ଜଣ ମତ୍ସ୍ୟଜୀବୀଙ୍କୁ କାବୁ କରିଥିଲା ବନ ବିଭାଗ। ପେଟ୍ରୋଲିଂ ଟିମ୍ ଜବତ ଟ୍ରଲରକୁ ଧରି କୂଳକୁ ଫେରୁଥିବା ସମୟରେ 6ଟି ଟ୍ରଲର ଏକଜୁଟ ହୋଇ ବନ ବିଭାଗ ଟିମ୍କୁ ଆକ୍ରମଣ କରିବା ସହିତ ବନ ବିଭାଗ କାବୁ କରିଥିବା ତାରିଣୀ 3 ଟ୍ରଲରକୁ ଜୋର ଜବରଦସ୍ତ ଖସେଇ ନେବାକୁ ଉଦ୍ୟମ କରିଥିଲା। ଆଉ ଠିକ୍ ଏହି ସମୟରେ ମାଛ ମାଫିଆ ବନ ବିଭାଗ ମୁହାଁମୁହିଁ ହୋଇ ଗୁଳି ଫୁଟିଥିଲା। ଫଳରେ ମାଛ ମାଫିଆ ଟ୍ରଲରଟିକୁ ଛାଡ଼ି 8 ମତ୍ସ୍ୟଜୀବୀଙ୍କୁ ଖସାଇ ନେଇଛନ୍ତି। ଏହାକୁ ବନ ବିଭାଗ ଗୁରୁତର ସହିତ ନେବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସୁରକ୍ଷାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ତ ଆଜି ସକାଳେ ଆମର ଯେଉଁ ଅଲିଭିଆ ଗଭର୍ଣ୍ଣମେଣ୍ଟ ଟ୍ରଲର ଅଛି, ସେଇଟା ଯେତେବେଳେ ପେଟ୍ରୋଲିଂ ପାଇଁ ଯାଇଥିଲା, ସେଇଠି ସେ ଦେଖିଲେ କି 6ଟା ଟ୍ରଲର ଏକାଠି ହେଇକି ଫିସିଂ କରୁଥିଲେ। ଆଉ ଯେତେବେଳେ ତାଙ୍କୁ ଆମର ଷ୍ଟାଫ୍ ମାନେ ଚେସ୍ କରିବାକୁ ଚେଷ୍ଟା କଲେ, ସିଜ୍ କରିବାକୁ ଚେଷ୍ଟା କଲେ, ସେ ତା ଭିତରେ ଗୋଟେ ଟ୍ରଲର ଆମେ ସିଜ୍ କରିପାରିଲୁ। ପରନ୍ତୁ ଯେଉଁ ଅନ୍ୟ 5ଟା ଟ୍ରଲରର ଲୋକ ଥିଲେ, ପାଖାପାଖି 60ରୁ 70 ଲୋକ ଥିବେ ତା ଭିତରେ, ସେ ଆମର ଷ୍ଟାଫ୍କୁ ଆଟାକ୍ କରିବାକୁ ଚେଷ୍ଟା କଲେ। ଅର୍ ଯେଉଁ ଟ୍ରଲର ସିଜ୍ କରାହେଇଛି, ସେଇଠି ଯେଉଁ ଅନ୍ୟ ଲୋକ କାମ କରୁଥିଲେ, ତାଙ୍କୁ ବି ସେ ତାଙ୍କ ପାଖରେ ନେଇକି ପଳେଇଲେ। ତ ବର୍ତ୍ତମାନ ଆମେ ଗୋଟେ ଟ୍ରଲର ଅର୍ ତ ଯେଉଁ ଡ୍ରାଇଭର ଅଛି ତାକୁ ସିଜ୍ କରିକି ରଖିଛୁ। ନାଇଁ, ଯେହେତୁ ଆମର 10ଟା ହିଁ ଷ୍ଟାଫ୍ ଥିଲା और ଯେହେତୁ 60-70 ସେଠି ଲୋକ ଥିଲେ, ସେ ଏକାଠି ହେଇଗଲା ବେଳକୁ ଆମର ଷ୍ଟାଫ୍ ଯେତେବେଳେ ଜୀବନକୁ ବିପଦ ହେଲା ବେଳକୁ ସେ ବ୍ଲାଙ୍କ ଫାୟାରିଂ କରିଛନ୍ତି ଦୁଇଟା, ବାକି ସେମିତି କିଛି। ନାଇଁ, ସେ ତ ଆଗରୁ ବି ଆମର ଡିପାର୍ଟମେଣ୍ଟ ଯେଉଁ ଷ୍ଟାଫ୍ ଅଛି, ଯେଉଁ ପେଟ୍ରୋଲିଂ କଲା ବେଳକୁ ଗତ ବର୍ଷ ବି ଏମିତି ଇନସିଡେଣ୍ଟ ହେଇଥିଲା, ତାପରେ ବି ଆମେ ୱାର୍ଣ୍ଣିଂ ଦେଇଥିଲୁ। ପରନ୍ତୁ ଏ ବର୍ଷ ବି ସେମିତି ଇନସିଡେଣ୍ଟ ଘଟିଛି, ତ ଆମେ ୟାକୁ ଡେଫିନେଟଲି ଆଗକୁ ନେଇକି ଯିବୁ। ଆମେ ୟାକୁ ପୋଲିସରେ ବି ଆମେ ଏଇଟା ରେସ୍ କରିବାକୁ ଯାଉଛୁ।
ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦୋଳଗୋବିନ୍ଦ, ପୁରା ଘଟଣାକ୍ରମ କ'ଣ ଏବଂ କେଉଁଭଳି ସ୍ଥିତିରେ ସମୁଦ୍ରରେ ଗୁଳି ଫୁଟିଲା ଏବଂ ମାଛ ମାଫିଆମାନେ ଯେଉଁ ହରକତ କଲେ, ଏହା ପଛର କାରଣ କ'ଣ ଏବଂ ଏବେ ବନ ବିଭାଗ କେମିତି ଏ ଘଟଣାକୁ ନେଇକି ଗୁରୁତର ସହିତ ନେଇକି ତଦନ୍ତ ଆରମ୍ଭ କରିଛି?
ପ୍ରିୟରଞ୍ଜନ, ଯଦି ଆମେ କହିବା, ଆଜି ଗହୀରମଥାରେ ଏକ ବଡ ଅଘଟଣ ଘଟିଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ଭାବେ ମାଛ ମାରୁଥିଲେ ତାରିଣୀ 3 ନାମକ ଏକ ଟ୍ରଲର, ବାଲେଶ୍ୱର ଅଞ୍ଚଳର ବେଆଇନ ଭାବେ ଏ ଟ୍ରଲର ସହିତ 9 ମତ୍ସ୍ୟଜୀବୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ମାଛ ମାଫିଆ ମାନେ। ମାଛ ମାଫିଆ ମାନେ 6ଟି ଟ୍ରଲରରେ ପାଖାପାଖି 70 ଜଣ ମାଛ ମାଫିଆ ଥିଲେ। ସେମାନେ ସଂଘବଦ୍ଧ ଭାବେ ଯୋଉ ବନ ବିଭାଗକୁ ବୁଡେଇ ଦବା ପାଇଁ ଉଦ୍ୟମ କରିଥିଲେ। ଏକା ସାଙ୍ଗରେ ଆସିଥିଲେ 6ଟି ଟ୍ରଲର, ବନ ବିଭାଗ ଟ୍ରଲରକୁ ଧକ୍କା ଦବା ପାଇଁ ଚେଷ୍ଟା କରିଥିଲେ। ବନ ବିଭାଗର କର୍ମଚାରୀ ମାନେ ଫାୟାରିଂ କରିଥିଲେ, ତାଙ୍କ ଉପରକୁ ଫାୟାରିଂ କରିଥିଲେ, କିନ୍ତୁ ସେମାନେ ଟ୍ରଲର ଖସେଇ ନେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଫାୟାରିଂ ହେଇଛି, ସେମାନେ ବି ଫାୟାରିଂ କରିଛନ୍ତି। ଯୋଉ ମାଛ ମାଫିଆ ଥିଲେ, ବନ କର୍ମଚାରୀଙ୍କ ଉପରକୁ ମଧ୍ୟ ଫାୟାରିଂ କରିଥିଲେ, କିନ୍ତୁ କୌଣସି ଅଘଟଣ ଘଟି ନଥିଲା। ଟ୍ରଲରକୁ ଛାଡି 9 ଜଣଙ୍କ ମଧ୍ୟରୁ 8 ଜଣ ଯୋଉ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଥିଲା ବନ ବିଭାଗ, ଗଭୀର ସମୁଦ୍ରରୁ ସେମାନଙ୍କୁ ଖସାଇ ନେବାରେ ମାଛ ମାଫିଆ ମାନେ ସଫଳ ହେଇଛନ୍ତି। କିନ୍ତୁ ଯେତେବେଳେ ପାଟ୍ରୋଲିଂ ଗହୀରମଥାରେ ନଭେମ୍ବର 1ରୁ 6 ମାସ ଧରି କଡାକଡି କରାଯାଉଛି ପାଟ୍ରୋଲିଂ, ଯୋଉ କଇଁଛ ମାନେ ଆସୁଛନ୍ତି ତାର ସୁରକ୍ଷା ନେଇ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏ କଇଁଛ ମାନଙ୍କର ସୁରକ୍ଷା ଦୃଷ୍ଟିରୁ। ତେଣୁକରି ଯୋଉ ପାଟ୍ରୋଲିଂ ଅଛି ବନ ବିଭାଗ ସହିତ ପୋଲିସ କୁହନ୍ତୁ କିମ୍ବା ତଟରକ୍ଷୀ ବାହିନୀ କୁହନ୍ତୁ, ମତ୍ସ୍ୟ ବିଭାଗ କୁହନ୍ତୁ, ସମସ୍ତେ ପାଟ୍ରୋଲିଂକୁ ଜୋରଦାର କରିବା କଥା। କିନ୍ତୁ ମାତ୍ର ବନ ବିଭାଗର ଟିମର ମାତ୍ର 10 ଜଣ ବନ କର୍ମଚାରୀ ଯାଇଥିଲେ। ସେଥିରେ ପୋଲିସ ଯୋଉ ବିଭାଗର ମାତ୍ର କମ ହାତ ଗଣତି ଯୋଉ କର୍ମଚାରୀ ରହୁଛନ୍ତି, ଯୋଉଥିପାଇଁ କି ମାଛ ମାଫିଆ ମାନେ ସେମାନଙ୍କର ଦବଦବା ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଗଭୀର ସମୁଦ୍ରରେ।
ଦେଖିବାର କଥା ବନ ବିଭାଗ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏ ଘଟଣାରେ। ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଯେଉଁମାନେ ବେଆଇନ ଭାବେ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ ଏବଂ ବନ ବିଭାଗ ଉପରେ ଯେଉଁମାନେ ବ୍ଲାକ୍ ଫାୟାରିଂ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ପରବର୍ତ୍ତୀ ସମୟରେ କେମିତି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।